ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଆଉ ଏକ ଭୟଙ୍କର ପରିଣାମ, ଆଉ ଏକ ଭୟଙ୍କର ଯୁଦ୍ଧ ବା ଭୟଙ୍କର ଆକ୍ରମଣର ଆଶଙ୍କା। ସମୁଦ୍ରର ତଳେ ସମୁଦ୍ର ଜୀବଙ୍କୁ ବ୍ୟବହାର କରି ଆକ୍ରମଣର ଆଶଙ୍କା କରାଯାଉଛି। ଡଲଫିନ୍କୁ ବ୍ୟବହାର କରି ହୁଏତ ମାଇନ୍ସ ଜରିଆରେ ବା ବିସ୍ଫୋରକ ଜରିଆରେ ଆକ୍ରମଣ କରାଯାଇପାରେ। ଏଭଳି ଏକ ଆଶଙ୍କା ବା ସନ୍ଦେହ ଏଇଥିପାଇଁ ସୃଷ୍ଟି ହେଉଛି, କାରଣ ମଧ୍ୟପ୍ରାଚ୍ୟରେ ଆମେରିକା ଆଉ ଇରାନ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ତା ପରଠାରୁ ଅନେକ ପ୍ରକାର ଆକ୍ରମଣ ଦେଖିବାକୁ ମିଳୁଛି। କେତେବେଳେ ଆକାଶ ମାର୍ଗରେ, କେତେବେଳେ ଜଳପଥରେ ବିଭିନ୍ନ ପ୍ରକାର ଆକ୍ରମଣ ହେଉଛି। ବିଭିନ୍ନ ପ୍ରକାର ମିସାଇଲ ଏବଂ ଆକ୍ରମଣ ଯୁଦ୍ଧାସ୍ତ୍ର ଜରିଆରେ ମଧ୍ୟ ହେଉଛି। କିନ୍ତୁ ଏବେ କଥା ହେଉଛି କି ସତରେ କ'ଣ ସମୁଦ୍ରର ଜଳରାଶି ଭିତରେ ଡଲଫିନ୍ ଜରିଆରେ ଆକ୍ରମଣ କରାଯାଇପାରେ? ଆପଣ ଆତ୍ମଘାତୀ ବିସ୍ଫୋରକ ଜାଣିଥିବେ, ଯାହାକି ଆତ୍ମଘାତୀ ବିସ୍ଫୋରକ, ସୁଇସାଇଡ୍ ବମର ଯାହାକୁ କୁହାଯାଏ, ଯେଉଁମାନେ କି ଯାଇକି ନିଜେ ବିସ୍ଫୋରକ ଧରିକି ଗାଡ଼ିରେ ହେଉ କିମ୍ବା ଅନ୍ୟ କୌଣସି ଜାଗାରେ ନିଜେ ବମ୍ ଧରି ଯାଇ ସେଇଠି ବିସ୍ଫୋରଣ କରିଥାନ୍ତି। କିଛି ସେଇଭଳି ପ୍ୟାଟର୍ନରେ ବା ସେଇଭଳି ଧରଣର ଆକ୍ରମଣ ସମୁଦ୍ରରେ ମଧ୍ୟ ଯୋଜନା କରାଯାଉଛି କି? ଏବଂ ଏହାକୁ କାମିକେଜ୍ ଡଲଫିନ୍ କୁହାଯାଉଛି। এই କାମିକେଜ୍ ଡଲଫିନ୍ କ'ଣ ଏବଂ କାହିଁକି ୟାକୁ ନେଇ ଆମେରିକା ବର୍ତ୍ତମାନ ସମୟରେ ସଫେଇ ଦେଉଛି? ଏବଂ ଆମେରିକାର ଯେଉଁ ଡିଫେନ୍ସ ସେକ୍ରେଟାରୀ ରହିଛନ୍ତି ପେଟ୍ ହେଗସେଥ୍, ସେ ମଧ୍ୟ ଏକ ବୟାନ ଏ ବାବଦରେ ଦେବା ପରେ ଏ ଚର୍ଚ୍ଚା ଆଉ ଟିକେ ଅଧିକ ବଢ଼ିଛି। ଯୁଦ୍ଧର ଆଉ ଏକ ଭୟଙ୍କର ରୂପ ଦେଖିବାକୁ ମିଳିପାରେ କି ଏବଂ ଯୁଦ୍ଧ ମଇଦାନରେ ଡଲଫିନ୍ଙ୍କର ବ୍ୟବହାର କରାଯାଇପାରେ କି? ସତରେ କ'ଣ ଡଲଫିନ୍କୁ ଏଇଭଳି କାମରେ ଲଗାଯାଇପାରେ ବା ଆକ୍ରମଣ କରିବା ପାଇଁ ବ୍ୟବହାର କରାଯାଇପାରେ? ୟାକୁ ନେଇ ଯେତେବେଳେ ପ୍ରଶ୍ନ ଆସେ, ଏହାର ଉଦାହରଣ ସୋଭିଏତ ଯୁଦ୍ଧ ସମୟରେ ଆସେ, ଯେତେବେଳେ ସୋଭିଏତ ରୁଷ ମଧ୍ୟ ଏଇଭଳି କିଛି ପ୍ରୟୋଗ କରିଥିଲା ସାମୁଦ୍ରିକ ଜୀବଙ୍କ ସହିତ। ତେଣୁ ୟାକୁ ନେଇ ଅନେକ କିଛି ବର୍ଣ୍ଣନା କରାଯାଇଛି ବା ଅନେକ କିଛି କୁହାଯାଇଛି କି ସତରେ ହଁ ବ୍ୟବହାର କରାଯାଇପାରେ। କାରଣ ଆପଣ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯେତେବେଳେ ଯୁଦ୍ଧ ଚାଲିଛି, ସେତେବେଳେ ସମୁଦ୍ର ମାଇନ୍ସ କଥା ଶୁଣିଥିବେ, ଅର୍ଥାତ୍ ସମୁଦ୍ର ଭିତରେ ବିଭିନ୍ନ ସ୍ଥାନରେ ବିସ୍ଫୋରକ ବିଛାଯାଇଛି ଏବଂ ଇରାନ ଏହି ବିସ୍ଫୋରକ ବିଛେଇଛି ଏଇଥିପାଇଁ କି ଯଦି ସେଇ ବାଟ ଦେଇ କୌଣସି ପ୍ରକାର ଅନୁମତି ବିନା ଜାହାଜ ଯିବା ଆସିବା କରୁଛି, ତାହେଲେ ସେମାନଙ୍କୁ ଉଡ଼େଇ ଦିଆଯିବ। ଏହା ହେଉଛି ଇରାନ ସମୁଦ୍ର ଭିତରେ ମାଇନ୍ସ ବିଛେଇଥିଲା ଏବଂ ତାକୁ ହଟେଇବା ପାଇଁ ଆମେରିକା ଏବେ ବିଭିନ୍ନ ଯୋଜନା କରିଛି। ୟୁଏସ୍ ନେଭି ବିଭିନ୍ନ ସ୍ଥାନରେ ଡିପ୍ଲୟମେଣ୍ଟ ହେଇଛନ୍ତି ବା ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପୁରା ବ୍ଲକ୍ କରିକି ରଖିଛନ୍ତି ଏବଂ ସେହି ସମୟରେ ଏ ଯେଉଁ ମାଇନ୍ସ ଗୁଡ଼ିକ ରହିଛି ତାକୁ କେମିତି କଢ଼ାଯିବ ସେଇଠୁ, ସେଥିପାଇଁ ମଧ୍ୟ ତମାମ ବ୍ୟବସ୍ଥା ଆମେରିକା ନାଭି ତରଫରୁ ବା ଆମେରିକା ନୌସେନା ତରଫରୁ କରାଯାଉଛି। କିନ୍ତୁ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏକ ରିପୋର୍ଟ ଆସିଲା କି ହୁଏତ ଏବେ ଇରାନ ଯୋଜନା କରୁଛି ଆମେରିକାର ଏହିସବୁ ନାଭାଲ ସିପ୍ ଗୁଡ଼ିକ ବା ନୌସେନାର ଯେଉଁ ଜାହାଜ ଗୁଡ଼ିକ ରହିଛି ତାଙ୍କୁ ହଟାଇବା ପାଇଁ ବା ତାଙ୍କୁ ଆକ୍ରମଣ କରିବା ପାଇଁ ଇରାନ କିଛି ଏଇଭଳି ଡଲଫିନ୍ର ବ୍ୟବହାର କରିପାରେ, ଯାହାକୁ କାମିକେଜ୍ ଡଲଫିନ୍ ବୋଲି କୁହାଯାଏ। ଏବଂ ଏହି ଆତ୍ମଘାତୀ ଡଲଫିନ୍ ଗୁଡ଼ିକର କାମ ହେଉଛି ସେମାନେ ଡିଟେକ୍ଟ କରି ସେଇ ଜାଗାକୁ ଯିବେ ଏବଂ ସେଇ ଲୋକେସନରେ ବିସ୍ଫୋରଣ କରିବେ। ଅର୍ଥାତ୍ ଜାହାଜକୁ ଟାର୍ଗେଟ କରି, ବିଭିନ୍ନ ପ୍ରକାର ନୌସେନାର ମୁତୟନକୁ ଟାର୍ଗେଟ କରି ଇରାନ କିଛି ଏଭଳି କାମିକେଜ୍ ଡଲଫିନ୍ର ବ୍ୟବହାର କରିପାରେ କି? ଅନ୍ତର୍ଜାତୀୟ ଗଣମାଧ୍ୟମରେ ଏଭଳି ଖବର ଆସିଲା। ଏହାପରେ ଆମେରିକାର ଯିଏ ଡିଫେନ୍ସ ସେକ୍ରେଟାରୀ ରହିଛନ୍ତି ପେଟ୍ ହେଗସେଥ୍, ସେ ମଧ୍ୟ ଏ ବାବଦରେ ସଫେଇ ଦେଇଛନ୍ତି। ଏବେ କହିଛନ୍ତି କି ନା, ଇରାନ ପାଖରେ ସେଭଳି କୌଣସି ଟେକ୍ନୋଲୋଜି ବା ଇରାନ ପାଖରେ ସେଭଳି କୌଣସି ପ୍ରୟୋଗ ଶକ୍ତି ଏପର୍ଯ୍ୟନ୍ତ ନାହିଁ କି ଇରାନ କାମିକେଜ୍ ଡଲଫିନ୍ର ବ୍ୟବହାର କରିପାରିବ। ଏକଥା ଆସିବା ପରେ ଏବେ ଚର୍ଚ୍ଚାକୁ ଆସିଛି ଏ କାମିକେଜ୍ ଡଲଫିନ୍ କ'ଣ ଏବଂ କେମିତି ୟାକୁ ବ୍ୟବହାର କରାଯାଏ ବା କିଛି ବିସ୍ଫୋରକ ସାମଗ୍ରୀକୁ ଡିଟେକ୍ଟ କରିବାରେ ସମୁଦ୍ର ପଥରେ ବା ସମୁଦ୍ର ଭିତରେ ଏବଂ କିଛି ଜାଗାକୁ ଟାର୍ଗେଟ କରିବାରେ ଆକୁ କେମିତି ବ୍ୟବହାର କରାଯାଏ। ଯାହା କୁହାଯାଉଛି କି ଅନେକ ଯୁଦ୍ଧ ସମୟରେ ଯେତେବେଳେ ସମୁଦ୍ର ଭିତରେ ଜଳସୀମାରେ ଯୁଦ୍ଧ ହୁଏ ଏବଂ ନୌସେନା ଭିତରେ ଯୁଦ୍ଧ ହୁଏ, ସେତେବେଳେ ଏଭଳି କିଛି ଶକ୍ତିକୁ ବା ଏଭଳି କିଛି ପ୍ରୟୋଗ ପୂର୍ବରୁ ମଧ୍ୟ ବ୍ୟବହାର କରାଯାଇଛି। ଏମିତି ବି କୁହାଯାଏ କି ଆମେରିକାର ନୌସେନା ପୂର୍ବରୁ US Navy Marine Mammals Program ଜରିଆରେ କିଛି ସମୁଦ୍ରର ଡଲଫିନ୍ ହୁଅନ୍ତୁ ଆଉ ଯାହାକୁ ସି ଲାୟନ୍ ବୋଲି କୁହାଯାଏ, ତାକୁ ମଧ୍ୟ ବ୍ୟବହାର କରିଛନ୍ତି, ଟ୍ରେନ୍ କରିଛନ୍ତି ଏଭଳି କିଛି ଟାର୍ଗେଟକୁ ଖୋଜିବା ପାଇଁ ବା ଏଭଳି କିଛି ଡିଟେକ୍ଟ କରିବା ପାଇଁ। ଏବଂ ଯାହା ଏ ବାବଦରେ ରିସର୍ଚ୍ଚରୁ ଜଣାପଡ଼େ, ଅନେକ ସମୟରେ ଏହିସବୁ ସମୁଦ୍ର ଜୀବଗୁଡ଼ିକ ଡିଟେକ୍ଟ କରିବାରେ ଗୋଟେ ପ୍ରଭାବୀ ଭୂମିକା ନିଅନ୍ତି। ଅର୍ଥାତ୍ ଯାହା ନୌସେନା ପାଖରେ ଟେକ୍ନୋଲୋଜି ଥାଏ, ସେଇ ଟେକ୍ନୋଲୋଜି ଜରିଆରେ ଯେତେ ଶୀଘ୍ର ସମୁଦ୍ର ଭିତରେ ରହିଥିବା ବା ସମୁଦ୍ରର ଗଭୀର ଜଳରାଶି ଭିତରେ ରହିଥିବା ବିସ୍ଫୋରକକୁ ଡିଟେକ୍ଟ କରିବାରେ ଯେତିକି ସମୟ ନିଏ, ଯେତିକି ଆକୁରେସି ଆସେ, ତାଠାରୁ ଅଧିକ ଆକୁରେଟ୍ ଏମାନଙ୍କ ପାଖରେ ଥାଏ। ଅର୍ଥାତ୍ ଡଲଫିନ୍ ହୁଅନ୍ତୁ, ସି ଲାଇନ୍ ହୁଅନ୍ତୁ, ସେମାନଙ୍କ ପାଖରେ ଥାଏ। ଏବଂ ସେମାନଙ୍କୁ ଯେଉଁମାନଙ୍କୁ ଟ୍ରେନ୍ କରାଯାଇଥାଏ, ଯେଉଁ ଡଲଫିନ୍ ଗୁଡ଼ିକୁ, ସେମାନଙ୍କର ଏତେ କ୍ଷମତା ଥାଏ କି ସେମାନେ ସହଜରେ ସେଇ ବିସ୍ଫୋରକ ଗୁଡ଼ିକୁ ଡିଟେକ୍ଟ କରନ୍ତି, ସେଇ ସମୁଦ୍ର ମାଇନ୍ସକୁ ଡିଟେକ୍ଟ କରନ୍ତି ଏବଂ ସେଇ ଜାଗାରେ ପହଞ୍ଚନ୍ତି, ଯାହାଫଳରେ ନୌସେନାକୁ ସହଜ ହୁଏ ତାକୁ ନଷ୍ଟ କରିବା ପାଇଁ ବା ସେଥିପାଇଁ ନିଜର ରଣନୀତି ତିଆରି କରିବାରେ। ତେଣୁ ଯେଉଁ ଜାଗାରେ ଟେକ୍ନୋଲୋଜି ପହଞ୍ଚି ପାରୁନି, ସେଇ ଜାଗାରେ ଏଭଳି ସମୁଦ୍ର ଜୀବମାନଙ୍କୁ ବ୍ୟବହାର କରାଯାଉଥିବା ପୂର୍ବରୁ ମଧ୍ୟ କୁହାଯାଏ। ସେ ଇରାକ ଯୁଦ୍ଧ ସମୟରେ ହେଉ, ଭିଏତନାମ ଯୁଦ୍ଧରେ ହେଉ କିମ୍ବା ସୋଭିଏତ ରୁଷର ଯେତେବେଳେ ୟୁକ୍ରେନର କ୍ରିମିଆ ଦଖଲ କଲା ସେଇ ସମୟରେ କୁହାଯାଉ, ଏସବୁ ସମୁଦ୍ର ଜୀବଗୁଡ଼ିକୁ ଏଇଭଳି କାର୍ଯ୍ୟରେ ବ୍ୟବହାର କରାଯାଉଥିବାର ଉଦାହରଣ ରହିଛି ଏବଂ ଏହାକୁ ନେଇ ଅନେକ ମଧ୍ୟ ତଥ୍ୟ ସାମ୍ନାକୁ ଆସିଛି। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଯୁଦ୍ଧର ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧ ବଦଳିଗଲାଣି ଏବଂ ଯୁଦ୍ଧର ସଂଜ୍ଞା ଏବେ ଭିନ୍ନ ଭିନ୍ନ ପ୍ରକାର ଦେଖିବାକୁ ମିଳିଲାଣି, ଆକାଶ ମାର୍ଗଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ନୂଆ ନୂଆ ଯୁଦ୍ଧାସ୍ତ୍ରରେ ଆଟାକ୍ କରାଯାଉଛି। ଆପଣ କାମିକେଜ ଡ୍ରୋନ୍ କଥା ଶୁଣିଥିବେ, ଯେଉଁ ଡ୍ରୋନ୍ ଲକ୍ଷ୍ୟସ୍ଥଳକୁ ଯାଏ ବା ଟାର୍ଗେଟକୁ ଯାଏ ଏବଂ ସେଠି ବିସ୍ଫୋରଣ ହେବା ପରେ ଅନେକ କିଛି କ୍ଷୟକ୍ଷତି କରେ। ସେଇଭଳି ଢଙ୍ଗରେ କାମିକେଜ ଡଲଫିନ୍ କଥା କୁହାଯାଉଛି, ଯାହାକି ଶତ୍ରୁପକ୍ଷ ପାଖକୁ ଯାଏ ବା ଟାର୍ଗେଟରେ ପହଞ୍ଚି ସେଠି ମଧ୍ୟ ଭୟଙ୍କର ବିସ୍ଫୋରଣ କରିପାରିବାର କ୍ଷମତା ରଖୁଥିବାର ଆଲୋଚନା କରାଯାଉଛି। କିନ୍ତୁ ଇରାନ ପାଖରେ ସତରେ କ'ଣ କାମିକେଜ ଡଲଫିନ୍ ଅଛନ୍ତି କି, ଏବଂ ଯଦି ଅଛି ତାହେଲେ ଇରାନ ତାର କ'ଣ ପ୍ରୟୋଗ କରିପାରେ କି? କାରଣ ଦୀର୍ଘ ଦିନ ଧରି ଆମେରିକାର ନୌସେନା ଏବେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବ୍ଲକ୍ କରିକି ରଖିଛନ୍ତି, ବନ୍ଦ କରିକି ରଖିଛନ୍ତି, ଯାହାଫଳରେ କୌଣସି ପ୍ରକାର ଯାତାୟାତ ସେ ବାଟରେ ହେଇପାରୁନାହିଁ। ତେଣୁ ଇରାନ ଆଉ କ'ଣ ବିକଳ୍ପ ଆଟାକ୍ କରିପାରେ? କାରଣ ଇରାନ ଆଉ ଆମେରିକାର ସାମରିକ ଆକ୍ସନ୍ ତ ଜାରି ରହିଛି, ପରସ୍ପର ପ୍ରତି ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ସେଇଭଳି ସ୍ଥଳରେ ସତରେ ଇରାନ ପାଖରେ ଯଦି ଥାଏ, ଇରାନ ତାକୁ ଆଗାମୀ ସମୟରେ ବ୍ୟବହାର କରିପାରେ କି, ତାକୁ ଦେଖିବାକୁ ବାକି ରହିଲା।